ନା ଟିକେ କୁହନ୍ତୁ।
ତ୍ରିନାଥ ଗୌଡ଼। ତ୍ରିନାଥ ଗୌଡ଼।
କୋଉଠୁ ଆସିଛନ୍ତି?
ପୁରୀରୁ। ଆମର ବ୍ରହ୍ମପୁର ଆଗରେ ଘର, କିନ୍ତୁ ଏଇଠୁ ମୁଁ ଘର କରି ରହିଯାଇଛି ମଣିମହାସର ବଗିଚା, ଲୋକନାଥ ରୋଡ଼, ସେଇଠୁ।
ହଉ, କ'ଣ ଅନୁଭୂତି କହିଲେ, କ'ଣ ଆପଣଙ୍କର ଅନୁଭବ ପାଇଲେ, ପ୍ରଭୁଙ୍କର ଆଶୀର୍ବାଦ ପାଇଲେ?
ଅନୁଭୂତି କ'ଣ, 2011 ମସିହାର କଥା। ଆମ ବାପା ଆଉ ବାପାଙ୍କର ପାଟି ଖୋଲୁନି, କିନ୍ତୁ ବଡ଼ ନାନୀ ପାଗଳ। ହେଲେ ଦୁଇ ଜଣ ସକାଳୁ ସକାଳୁ ଉଠିକିରି ରଥ ବାହୁଡ଼ା ପୂର୍ବ ଦିନ ରଥ ଦେଖିବି ବୋଲି ପଳେଇ ଆସିଛନ୍ତି ପୁରୀ। କିନ୍ତୁ ଆମକୁ ଭାଇ, ସାନ ଭାଇ ଆଉ ସାନ ଭାଇ, ଭାଇ ବୋଉ ଫୋନ୍ କରି କହିଲେ ବାପା ହେରିକା ଗଲେଣି, ପହଞ୍ଚିଲେଣି। ଆମେ କହିଲୁ ନାଇଁ ତ ପହଞ୍ଚି ନାହାନ୍ତି। ଆଉ କେମିତି କ'ଣ ଆସିଲେ ନା କେମିତି ଛାଡ଼ିଦେଲ ତାଙ୍କୁ ଏମାନଙ୍କୁ? ସେ ନାନୀ ବି ପାଗଳ। ସେଇଠୁ ଭାରି ବ୍ୟସ୍ତ ଲାଗୁଥାଏ। ତାପରେ କ'ଣ ହେଲା କି ମୁଁ ଯାଇକି ଜଗନ୍ନାଥଙ୍କୁ ଗୁହାରି କଲି, କହିଲି ପ୍ରଭୁ ସେମାନେ କୁଆଡ଼ୁ ଆସୁଛନ୍ତି, କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ଘର ପାଉନାହାନ୍ତି। ଆମେ ଯେଉଁଠି ଆଗରେ ଭଡ଼ା ଥିଲୁ ବାଲିସାହିରେ, ସେଠିକି ଯାଇକି ଫେରିକି ପଳେଇ ଯାଇଛନ୍ତି, ଆଉ ପାଇଲେନି। ତା ପରଦିନ ସେ ରାତି ଯାକ ମୁଁ ଆଉ ଶୋଇନି, କିନ୍ତୁ ଖୋଜି ଖୋଜି ପାଇଲିନି। 10ଟା 11ଟା ବେଳକୁ ଘରକୁ ପଳେଇଲି। ତା ପରଦିନ ସକାଳୁ ଉଠି ଉଠୁ ଠାକୁରଙ୍କୁ ମୁଣ୍ଡିଆଟେ ମାରିଲି, କହିଲି ପ୍ରଭୁ ତୁ ଯଦି ସତରେ କାଳିଆ ଥିବୁ ତାହେଲେ ମୋ ନାନୀକି ବାପାକୁ ଟିକେ ଦେଖେଇଦେବୁ। କହିଲାକୁ ମୁଁ ଘରୁ ତଳ ପାହାଚକୁ ଓହ୍ଲେଇଲା ବେଳକୁ ସିଏ 10 ହାତ ଦୂରରେ ବାହାରକୁ ପଳାଉଛନ୍ତି ମୁଣ୍ଡେଇକି। ତାପରେ ଦୌଡ଼ିକି ଯାଇକରି ଡାକି ଆଣିଲି, ଆଉ ଜଗନ୍ନାଥ ଗୁହାରି ଶୁଣିଛନ୍ତି ପ୍ରକୃତରେ। ଆଉ ଡାକି ଆଣିଲି, 2 ଦିନ ରଖିଲି, ତାକୁ ନେଇକି ବାହୁଡ଼ା ଦର୍ଶନ କରେଇଲି, ସୁନାବେଶ ଦର୍ଶନ କରେଇଲି, ତାପରେ ନେଇକି ଛାଡ଼ିଲି।
ହଁ, ଇଏ ବି ଗୋଟେ ଘଟଣା ଘଟିଛି। ଏ ଘଟଣା ଭିତରେ ଆପଣ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କ ପ୍ରତି ବିଶ୍ୱାସ।
ଆଜ୍ଞା, ପ୍ରଭୁଙ୍କର ପ୍ରତି ବିଶ୍ୱାସ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି। ଏବେ କାଲିଠୁ ଖରାପ ହେଇଯାଇଛି, ଦେଖିପାରୁନଥିଲି।
ତିଆରି କରିଦେବେ।
ଆଜ୍ଞା, ସବୁଦିନ ଦେଖେ ଭୋର 5ଟାରୁ ଉଠିକି, କିନ୍ତୁ କାଲି
ନିଅନ୍ତୁ, ଗୋଟେ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।